ଭୁବନେଶ୍ୱରଠାରେ ଦନ୍ତାହାତୀକୁ ଟ୍ରାଙ୍କୁଲାଇଜ୍ ପରେ ଟାଙ୍ଗୀକୁ କରାଯାଇଛି ସ୍ଥାନାନ୍ତରଣ। ଭୁବନେଶ୍ୱରର ରାଜରାସ୍ତାରେ ରାତିସାରା ବୁଲି ବୁଲି ବନବିଭାଗର କର୍ମଚାରୀଙ୍କୁ ନାକେଦମ କରିଥିବା ଦନ୍ତାହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଟାଙ୍ଗୀକୁ ସ୍ଥାନାନ୍ତରିତ କରାଯାଇଛି। ଧଉଳି ଅଞ୍ଚଳରେ ପ୍ରଥମେ ଦେଖାଯାଇଥିବା ଏହି ହାତୀ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପରିସରରେ ପ୍ରବେଶ କରି ସୁନ୍ଦରପଡ଼ା ଅଞ୍ଚଳକୁ ଯାଉଥିଲା। ଦନ୍ତାହାତୀକୁ ନିୟନ୍ତ୍ରଣକୁ ଆଣିବା ପାଇଁ ନାକେଦମ ହୋଇଥିଲେ ବନବିଭାଗର କର୍ମଚାରୀମାନେ। ଆଇଗଣିଆ ପାଖରେ ହାତୀକୁ ନିସ୍ତେଜକ ପ୍ରୟୋଗ କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଟାଙ୍ଗୀକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଭାଇ, ଶୁଣ୍ଢ ବାହାର କରୁଛି ରେ, ଶୁଣ୍ଢ ବାହାର କରୁଛି ଭାଇ, ଶୁଣ୍ଢ ବାହାର କରୁଛି। ର ରେ, ର ର ର।
ଶୁଣ୍ଢ ବାହାର କରି ଦେଖୁନୁ। ହାତୀ ଦେଖିବ, ହାତୀ ନହେଲେ ନାହିଁ, ରଖିଦିଅ।
ନାରେ, ଉପରେ ପଳେଇଲା।
ଉପରେ ଚନ୍ଦ୍ରବାଜି।
ଏପଟେ କଣ ବାଟ ନାହିଁ କି?
ପିତା ବୁଲୁଛି।